ନମସ୍କାର ଚାଷୀ ଭାଇମାନେ, ଆପଣଙ୍କୁ ଦେଶୀ ବୟ ଅଜୀବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଅଜୀବ। ଚାଲନ୍ତୁ ଆଜି ଶିଖିବା ଜୀବାମୃତ କିପରି ବନାଯାଏ ଏବଂ ଜୀବାମୃତର ଉପକାରିତା ଏବଂ ଜୀବାମୃତ ବ୍ୟବହାର କରିବା କେମିତି। ଚାଲନ୍ତୁ ଏଇ ଭିଡ଼ିଓରେ ଶିଖିବା। ଚାଷୀ ଭାଇମାନେ, ଜୀବାମୃତ ବନେଇବା ପୂର୍ବରୁ ଜୀବାମୃତ ବିଷୟରେ କିଛି ଜାଣିବା। ଜୀବାମୃତ କ'ଣ, ଜୀବାମୃତ କିପରି ବନାଯାଏ, ଜୀବାମୃତ କାହିଁକି ପ୍ରୟୋଗ କରିବା ଏବଂ କିପରି ପ୍ରୟୋଗ କରିବା। ଜୀବାମୃତ କ'ଣ? ଜୀବାମୃତ ଏକ ତରଳ ଜୈବିକ ଖତ ସାର, ଯାହା ମାଟିର ଉର୍ବରତା ବୃଦ୍ଧି କରିବା ସହ ଗଛର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ, ଯାହାଫଳରେ ଗଛଟି ହୃଷ୍ଟପୃଷ୍ଟ ଏବଂ ସୁସ୍ଥ ଫଳ, ସୁସ୍ଥ ଫୁଲ ଦେଇଥାଏ ଏବଂ ଚାଷୀଙ୍କୁ ଅଧିକ ଅମଳ ଦେବାରେ ସାହାଯ୍ୟ କରିଥାଏ। ରାସାୟନିକ ପ୍ରୟୋଗ ଦ୍ୱାରା ଆମର ମାଟିର ଉର୍ବରତା କମିବା ସହିତ ଆମେ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତରେ ପୀଡ଼ିତ ହେବା ସହିତ ପରିବେଶକୁ ଦୂଷିତ କରିଥାଉ। ତେଣୁକରି ରାସାୟନିକ ସାର ପରିବର୍ତ୍ତେ ଆମେ ଜୀବାମୃତ ବ୍ୟବହାର କଲେ ମାଟିର ଉର୍ବରତା ବୃଦ୍ଧି କରିବା ସହ ଆମର ପରିବେଶ ସୁସ୍ଥ ରହିଥାଏ ଏବଂ ଆମେ ମଧ୍ୟ ରୋଗମୁକ୍ତ ହେଇଥାଉ। ଏଣୁ ଜୀବାମୃତ ଏକ ମାଟି ଉର୍ବରତାର ରାମବାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୀବାମୃତ କିପରି ତିଆରି କରିବା? ଜୀବାମୃତ ପାଇଁ ଆବଶ୍ୟକ ସାମଗ୍ରୀ। ଜୀବାମୃତ ପାଇଁ ମୁଖ୍ୟତଃ ପାଞ୍ଚଟି ଆବଶ୍ୟକ ସାମଗ୍ରୀ ଦରକାର ପଡ଼ିଥାଏ। ସେଥିମଧ୍ୟରୁ ଆମର ଗୋମାତାଙ୍କର ଦେଶୀ ଗାଈ ଗୋବର 10 କିଲୋ, ଦେଶୀ ଗାଈ ମୂତ୍ର 10 କିଲୋ ଏବଂ 1 କିଲୋ ବେସନ ପାଉଡର ବା ଡାଲି ଜାତୀୟ ଗୁଣ୍ଡ ପାଉଡର ଏବଂ 1 କିଲୋ ଗୁଡ଼ ଏବଂ 1 କିଲୋ ବିଳା ମାଟି ବା ବରଗଛ ମୂଳର ମାଟି। ବରଗଛ ମୂଳର ମାଟି ନେବାର କାରଣ, ବରଗଛ ମୂଳର ମାଟିରେ କୌଣସି ରାସାୟନିକ ସାର ପଡ଼ିନଥାଏ, ଯାହାଫଳରେ ବରଗଛ ମୂଳର ମାଟିରେ ଅଧିକ ପରିମାଣରେ ବ୍ୟାକ୍ଟେରିଆ ଗୁଡ଼ିକ ଥାଏ, ଯେଉଁ ବ୍ୟାକ୍ଟେରିଆ ଆମର ମାଟି ଉର୍ବରତା ବୃଦ୍ଧି କରିବାକୁ ସାହାଯ୍ୟ କରିଥାଏ। ତେଣୁକରି ବରଗଛ ମୂଳର ମାଟି ନିଆଯାଇଥାଏ। ଜୀବାମୃତ ତିଆରି କରିବାର ପଦ୍ଧତି। ପ୍ରଥମେ 200 ଲିଟରିଆ ଡ୍ରମ୍ଟି ନେବା। ସେଥିରେ ଗୋମୂତ୍ର ଏବଂ ଗୋଗୋବରକୁ ଭଲ ଭାବରେ ଘାଣ୍ଟି ମିଳାଇ ଦେବା ଏବଂ ଆମେ ନେଇଥିବା ଗୁଡ଼ ଏବଂ ଡାଲି ଜାତୀୟ ଚୁନା କିମ୍ବା ବେସନ ଚୁନା, ତାକୁ ମଧ୍ୟ ନେଇକି ସମ୍ପୂର୍ଣ୍ଣ ଭାବରେ ଘାଣ୍ଟି ମିଳାଇ ଦେବା ଏବଂ ନେଇଥିବା ବିଳା ମାଟି ବା ବରଗଛ ମୂଳର ମାଟିକୁ ମଧ୍ୟ ସେଥିରେ ଘାଣ୍ଟି ସମ୍ପୂର୍ଣ୍ଣ ଭାବରେ ମିଳାଇ ଦେବା। 200 ଲିଟର ଡ୍ରମ୍ରେ ସମ୍ପୂର୍ଣ୍ଣ ଭାବରେ ପାଣି ପ୍ୟାକିଂ କରିଦେବା। ତାକୁ ସକାଳୁ ସନ୍ଧ୍ୟା ଦୁଇ ଟାଇମ୍ 8 ଦିନ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବା ଏବଂ ଘାଣ୍ଟି ସାରିଲା ପରେ ଉପରେ କନା କପଡ଼ାଟି ପରସ୍ତ ଭାବରେ ଢାଙ୍କୁଣୀ ହିସାବରେ ଦେଇଦେବା, ଯାହାଫଳରେ ବାହାର କୌଣସି ଅଣୁଜୀବ ବା କୀଟ ଗୁଡ଼ାକ ଆସି ସେଥିମଧ୍ୟରେ ଅଣ୍ଡା ଦେଇପାରିବେନି ବା ବସବାସ କରିପାରିବେନି। 8 ଦିନ ହେଲା ପରେ ଜୀବାମୃତଟାକୁ ବାହାର କରିବା। ଆମେ ପାଣି ନାଳା ସାହାଯ୍ୟରେ ଆମେ ଦେଇପାରିବା କିମ୍ବା ମୂଳରେ ମୂଳରେ ଆମେ ଗଛ ମୂଳରେ ମୂଳରେ ଦେଇପାରିବା କିମ୍ବା ଛିଞ୍ଚନ ଆକାରରେ ମଧ୍ୟ ଛିଞ୍ଚିକି ଆମେ ତାକୁ ପ୍ରୟୋଗ କରିପାରିବା ବା ସ୍ପ୍ରେ ମଧ୍ୟ ଛାଣା ଛୁଣି କରିକି ସ୍ପ୍ରେ ମଧ୍ୟ କରିପାରିବା, ଯାହାଫଳରେ ଆମର ଉପକାରିତା କ'ଣ ମିଳିବ ନା ମାଟିର ଉର୍ବରତା ଭଲ ଭାବରେ ହେଇପାରିବ ଏବଂ ରୋଗ ପ୍ରତିରୋଧକ ଶକ୍ତି ଗଛର ବଢ଼ିପାରିବ, ଯାହାଫଳରେ ଆମର ଯେଉଁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଗଛରେ, ତାହା ହୋଇନଥାଏ। ଯେହେତୁ ଗୋମୂତ୍ରର ବାସ୍ନା, ଗୋଗୋବରର ବାସ୍ନା ଦ୍ୱାରା ବିଭିନ୍ନ ବାହାରୁ ଆସୁଥିବା ଜୀବାଣୁମାନେ ପଳେଇ ଯାଆନ୍ତି, ସେଟାକୁ ନଷ୍ଟ କରିପାରନ୍ତି ନାହିଁ। ତେଣୁକରି ଜୀବାମୃତକୁ ଆମର ଚାଷୀ ଭାଇମାନେ ମାଟି ଉର୍ବରତାର ରାମବାଣ ବୋଲି ମଧ୍ୟ କହିଥାନ୍ତି। ଜୀବାମୃତ ସମସ୍ତେ ବ୍ୟବହାର କରି ପରିବେଶକୁ ସୁସ୍ଥ ରଖିବା ସହ ଆମର ମା ମାଟିର ଉର୍ବରତା ବୃଦ୍ଧି କରିବା ସହ ମା ମାଟିକୁ ସୁରକ୍ଷା ଦେବା। ଜୀବାମୃତ ବ୍ୟବହାର ଦ୍ୱାରା ଚାଷୀ ଭାଇମାନେ ଅଧିକରୁ ଅଧିକ ଲାଭବାନ ହୋଇଥାନ୍ତି। ଯେମିତିକି ରାସାୟନିକ ସାର, କ୍ଷତ ସାର ପକାଇବା ଦ୍ୱାରା ମାଟିର ଉର୍ବରତା ହ୍ରାସ ହେବା ସହିତ ଅଧିକ ଟଙ୍କାରେ ଆମେ କ୍ରୟ କରିଥାଉ, କିନ୍ତୁ ଆମର ମାଟି ଦିନକୁ ଦିନ ଖରାପ ହୋଇଥାଏ। କିନ୍ତୁ ଜୀବାମୃତ ବ୍ୟବହାର କରିବା ଦ୍ୱାରା ଆମକୁ କମ୍ ଖର୍ଚ୍ଚରେ ଅଧିକ ଅମଳ ଦେଇଥାଏ ଏବଂ ମାଟିର ଉର୍ବରତା ମଧ୍ୟ ବୃଦ୍ଧି କରିଥାଏ।
ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହ ଅନ୍ୟ ଚାଷୀ ଭାଇମାନଙ୍କୁ ସୂଚନା ଦିଅନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଭିଡ଼ିଓଟାକୁ ମୋତେ ଉତ୍ସାହନ କରନ୍ତୁ ଲାଇକ୍ ଦେଇ। ମୁଁ ଆଗକୁ ଆଗକୁ ଆପଣଙ୍କୁ ଏମିତି ଜୈବିକ ପଦାର୍ଥ ବିଷୟରେ ଅଧିକ ଅଧିକ ଜ୍ଞାନ ଦେଇପାରିବି। ଧନ୍ୟବାଦ।